ସ୍କୁଲରେ ତାଲା ପକାଇ ଆମରଣ ଅନଶନେ ବସିଛନ୍ତି ଗ୍ରାମବାସୀ। ବହି ବସ୍ତାନି ଧରି ବାରଣ୍ଡାରେ ବସିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକଙ୍କ ବଦଳି ନିର୍ଦ୍ଦେଶକୁ ବିରୋଧ କରି ଏଭଳି ପ୍ରତିବାଦ କରିଛନ୍ତି ଅଭିଭାବକ। ଦାବି ପୂରଣ ନ ହେବା ଯାଏଁ ପିଲାଙ୍କ ପାଠପଢ଼ା ବନ୍ଦ ରହିବା ସହ ମଧ୍ୟାହ୍ନ ଭୋଜନ ରୋଷେଇ ମଧ୍ୟ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି ବିଦ୍ୟାଳୟ ପରିଚାଳନା କମିଟି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ପଣସପାଳ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଗ୍ରାମବାସୀ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଥିବା ଏହି ସ୍କୁଲରେ 64 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଏମାନଙ୍କୁ ପଢ଼ାଇବା ପାଇଁ ପୂର୍ବରୁ ଜଣେ ଶିକ୍ଷୟିତ୍ରୀ ଓ ଦୁଇ ଜଣ ଶିକ୍ଷକ ନିୟୋଜିତ ଥିଲେ। କିଛି ଦିନ ପୂର୍ବେ ଜଣେ ଶିକ୍ଷକଙ୍କ ବଦଳି ପରେ ଦୁଇ ଜଣ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏବେ ପୁଣି ଜଣେ ଶିକ୍ଷକଙ୍କ ବଦଳି ନିର୍ଦ୍ଦେଶ ଆସିଛି। ଏହାକୁ ବିରୋଧ କରିଛନ୍ତି ଅଭିଭାବକ। ଆଉ ଜଣେ ଶିକ୍ଷକଙ୍କ ବଦଳି ହୋଇଗଲେ ଜଣେ ମାତ୍ର ଶିକ୍ଷୟିତ୍ରୀ କେମିତି ପାଞ୍ଚଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇବେ? ପ୍ରଧାନ ଶିକ୍ଷୟିତ୍ରୀ କେତେବେଳେ ସ୍କୁଲର ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥାର ଅନୁଧ୍ୟାନ କରିବେ ଆଉ କେତେବେଳେ ପିଲାଙ୍କୁ ପାଠ ପଢ଼ାଇବେ ବୋଲି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ସେପଟେ ଶିକ୍ଷା ଅଧିକାରୀ ଗ୍ରାମବାସୀଙ୍କ ଅଭିଯୋଗ ନ ଶୁଣିବାରୁ ଲୋକେ ସ୍କୁଲରେ ତାଲା ପକାଇ ଦେଇଛନ୍ତି।